Hi friend, Jay Jagannath. Welcome to my new vlog. Friends, ଆମେ ଆଜି ରାଇଡ୍ କରୁଛୁ ଆମର ବଡ଼ମ୍ବା ଅନ୍ତର୍ଗତ ଆମର ଡାବରଖୋଲ ୱାଟରଫଲ୍। ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ରାସ୍ତାର ଭ୍ୟୁ। ଦେଖନ୍ତୁ, ଚତୁଃପାର୍ଶ୍ୱ ଖାଲି ପାହାଡ଼, ପାହାଡ଼ ମଧ୍ୟରେ ରାସ୍ତା ରହିଛି। ଦେଖନ୍ତୁ, ରାସ୍ତାର ପୁରା ଭ୍ୟୁ ଏକଦମ ପୁରା କେମିତି ଆସୁଛି। ଏକଦମ ପୁରା ରାସ୍ତାର ଭ୍ୟୁ ସହିତ ଏକଦମ ପାହାଡ଼ର ଭ୍ୟୁ ଏକଦମ ପୁରା ବହୁତ ପୁରା ଖାତରା ଆସୁଛି। ଏବଂ ଦେଖନ୍ତୁ, ରାସ୍ତାର ଦୁଇ ସାଇଡ୍ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ପୁରା ସର୍ଟକଟ୍ ରାସ୍ତା ପୁରା, ଯାହା ବାଇକ୍ରେ ରାଇଡ୍ କରିହେବ, ଫୋର୍ ହ୍ୱିଲର ଆ ଭିତରେ ରାଇଡ୍ କରିହେବ ନାହିଁ। ଦେଖନ୍ତୁ, ଇଏ ରହିଛି ପୁରା ଡାବରଖୋଲ ଯିବା ପାଇଁ ପୁରା ରାସ୍ତାର ଭ୍ୟୁ ରହିଛି। ଆଗରେ ଆମର ରହିଛି ପାର୍କିଂ। ଦେଖନ୍ତୁ ଫ୍ରେଣ୍ଡ, ଏଠି ସବୁ ବାଇକ୍ ଫାଇକ୍ ସବୁ ପାର୍କିଂ କରାହେଉଛି। ଏଠି ଆମର ଗାଡ଼ି ପାର୍କିଂ କରିଦେବା। ଫ୍ରେଣ୍ଡ, ଦେଖନ୍ତୁ, ଆମର ପୁରା ଡାବରଖୋଲ କେମିତି ପୁରା ଭ୍ୟୁ ଆସୁଛି। ଏକଦମ ପୁରା ଡାବରଖୋଲ ପାହାଡ଼ର ପୁରା ଭ୍ୟୁ ଏକଦମ ପୁରା ଅଲଗା ପ୍ରକାର। ଦେଖନ୍ତୁ, ପୁରା ସବୁଜ ବର୍ଣ୍ଣରେ ପୁରା ଭରା ହେଇକି ରହିଛି ଆମର ପୁରା ଡାବରଖୋଲର ପୁରା ପାହାଡ଼। କେମିତି ଆସୁଛି ଭ୍ୟୁ, ପୁରା ଏକଦମ ପୁରା ଜଙ୍ଗଲ। ତାରି ଭିତରେ ମଧ୍ୟ ଏକ ସରୁ ପୁରା ରାସ୍ତା ରହିଛି, ପୁରା ସରି ରାସ୍ତା। ଏଇ ସରି ରାସ୍ତା ଦେଇକି ଆମର ପୁରା ଡାବରଖୋଲ ଝରଣାକୁ ପୁରା ଯିବା ପାଇଁ ରାସ୍ତା ରହିଛି। ପୁରା ଦେଖନ୍ତୁ, ପୁରା ଚତୁଃପାର୍ଶ୍ୱ ପୁରା ବାଉଁଶ, ପୁରା ବାଉଁଶ ଜଙ୍ଗଲ ରହିଛି ଏବଂ ତା ଭିତରେ ପୁରା ଏଇ ରାସ୍ତା ରହିଛି। ସରି ରାସ୍ତା ଦେଇକି ଆମର ଡାବରଖୋଲ ପୁରା ଝରଣା ପାଖକୁ ପୁରା ରାସ୍ତା ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ଚତୁଃପାର୍ଶ୍ୱ ପୁରା ଗଛ, ପୁରା ଲତା ପୁରା ଭରା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପୁରା ଗୋଟେ କୁନି ଝରଣା ରହିଛି। ଫ୍ରେଣ୍ଡସ୍, ପୁରା ଏଇଟା ପୁରା ପଥର ପଡ଼ିକି ପୁରା ରାସ୍ତା ହେଇଛି। ତା ଭିତରେ ପୁରା ଝରଣା, କୁନି ଝରଣାଟା ଆମର ପୁରା ଦେଖନ୍ତୁ କେମିତି ପୁରା ବହୁଛି। ଦେଖନ୍ତୁ, ତାର ପୁରା ଭ୍ୟୁ ଏକଦମ ପୁରା ଅଲଗା ପ୍ରକାର ପୁରା ଆସୁଛି। ଦେଖନ୍ତୁ, ପୁରା କେମିତି ରହିଛି ତାର ଭ୍ୟୁ। ଫ୍ରେଣ୍ଡସ୍, ଆମେ ଏଇନା ଆସି ପହଞ୍ଚି ଯାଇଛୁ ଡାବରଖୋଲ ଝରଣା ପାଖରେ। ଫ୍ରେଣ୍ଡ, ଦେଖନ୍ତୁ, ଡାବରଖୋଲ ଝରଣା ପୁରା ଦୂରରୁ ପୁରା ଭ୍ୟୁ ଏକଦମ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଲୋକମାନଙ୍କର ମଧ୍ୟ ଭିଡ଼ ଏଠାରେ ମଧ୍ୟ ଅଛି, ଲୋକମାନେ ମଧ୍ୟ ଗାଧଉଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ପୁରା ଆମର ପୁରା ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ କେମିତି ରହିଛି ପୁରା ଡାବରଖୋଲ ଝରଣାର ପୁରା ଭ୍ୟୁ ଏକଦମ ପୁରା ବହୁତ ବଢ଼ିଆ ରହିଛି। ଦେଖନ୍ତୁ କେମିତି ଝରଣାର ପୁରା କୁଳୁ କୁଳୁ ସାଉଣ୍ଡ ପୁରା କେମିତି ଆସୁଛି। ଦେଖନ୍ତୁ, ଉପରୁ କେମିତି ପୁରା ପାଣି ପୁରା ତଳକୁ ପଡୁଛି ଏବଂ ପୁରା ଲୋକମାନେ ପୁରା ଏଠି ପୁରା ଆନନ୍ଦ ନେଉଛନ୍ତି। ପୁରା ଗାଧେଇକି ପୁରା ଲୋକମାନେ କେମିତି ପୁରା ଏଠାରେ ବୁଡ଼ ପକାଉଛନ୍ତି। ପୁରା ବହୁତ ମଜା ଲାଗୁଛି ତାକୁ ପୁରା ଦେଖିବା ପାଇଁ। ପୁରା ପାହାଡ଼ ଉପରୁ ପୁରା ପାଣି ପଡୁଛି ଏକଦମ ପୁରା ବହୁତ ବଢ଼ିଆ ଭାବରେ। ଫ୍ରେଣ୍ଡସ୍, ଏଇଟା ତ ଦେଖିଲେ ଆମର ପୁରା ଡାବରଖୋଲର ଆମର ପ୍ରଥମ ଝରଣାର କେମିତି ପୁରା ଭ୍ୟୁ ତ ଫ୍ରେଣ୍ଡ ଦେଖିଲେ। ଫ୍ରେଣ୍ଡସ୍, ଆମେ ଉପର ଝରଣାକୁ ଯିବା। ଆମର ଉପର ଝରଣାର କେମିତି ଭ୍ୟୁ ରହିଛି। ଉପରଟା ହେଉଛି ସବୁଠୁ ବଡ଼ ଝରଣା, ଆମେ ଯିବା ସେଟାକୁ। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଉପର ଝରଣାକୁ ରହିଛି ରାସ୍ତା ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ପୁରା ବାଉଁଶ ଦିଆ ହେଇଯାଇଛି, ପୁରା ବାଉଁଶକୁ ଧରି ଧରି ପୁରା ଯିବାକୁ ପଡ଼ିବ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ପୁରା ବାଉଁଶ ଦିଆ ହେଇଯାଇଛି ଆଉ ପୁରା ବହୁତ ପୁରା ରାସ୍ତା ପୁରା ଖାଲ ଢିପ ରହିଛି, ଏକଦମ ପୁରା ପଡ଼ିଯିବାର ବି ବହୁତ ସମ୍ଭାବନା ଅଛି। ଫ୍ରେଣ୍ଡ, ଦେଖନ୍ତୁ, ରାସ୍ତା ଏକଦମ ପୁରା ଖାତରା ପୁରା ରାସ୍ତା ଅଛି। ଦେଖନ୍ତୁ, ସେ ରାସ୍ତାରେ ଏଇନା ପୁରା ଯିବାକୁ ପଡ଼ିବ ଉପର ଝରଣା। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଉପର ଝରଣାର କେମିତି ପୁରା ଭ୍ୟୁ ଆସୁଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମଧ୍ୟ ତଳ ଝରଣା ଅପେକ୍ଷା ଏଠି ମଧ୍ୟ ବହୁତ ଭିଡ଼ ଅଛି। ଦେଖନ୍ତୁ, ଉପର ଝରଣାରୁ ପୁରା କେମିତି ପୁରା ପାଣି ପଡୁଛି ପୁରା ତଳକୁ, ୱାଟରଫଲ୍। ଦେଖନ୍ତୁ କେମିତି ପୁରା କେଡ଼ା ସୁନ୍ଦର ଦେଖାଯାଉଛି। ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏକଦମ ପୁରା ବହୁତ ବଢ଼ିଆ ରହିଛି। ଏଠାରେ ଲୋକ ମଧ୍ୟ ଗାଧେଇ ପାରିବେନି, କିନ୍ତୁ ମାନେ ଏଇଟା ଦେଖିବା ପାଇଁ ପୁରା ବହୁତ ବଢ଼ିଆ ଲାଗୁଛି। ଆମର ତଳ ଝରଣା ଅଛି ଏଇଟା ପୁରା ବହୁତ ବଢ଼ିଆ ଦେଖିବା ପାଇଁ। ଆଉ ଦେଖନ୍ତୁ, ଲୋକମାନେ ମଧ୍ୟ ଏଠାରେ ପୁରା ବହୁତ ଦେଖିକି ପୁରା ଆନନ୍ଦ ନେଉଛନ୍ତି। ବହୁତ ମଧ୍ୟ ଭିଡ଼ ମଧ୍ୟ ଏଠାରେ ପରିଲକ୍ଷିତ ହେଉଛି। ଦେଖନ୍ତୁ, ଉପରୁ କେମିତି ପୁରା ପାଣି ପଡୁଛି ଏକଦମ ପୁରା ତଳକୁ। ଏଇ ପାଣି ପୁରା ତଳେ ଯାଇକି ପୁଣି ତଳ ଝରଣାରେ ପାଣି ପଡୁଛି। ଦେଖନ୍ତୁ, ତାର ଭ୍ୟୁ ଏକଦମ ପୁରା ବହୁତ ବଢ଼ିଆ ରହିଛି। ଫ୍ରେଣ୍ଡ, ଦେଖନ୍ତୁ କେଟା ସୁନ୍ଦର ଭାବରେ ଉପରୁ ପାଣି ପଡୁଛି।